ଭଞ୍ଜକଳା ମଣ୍ଡପରେ ଘୁମୁସୁର ଉତ୍ସବ ଆୟୋଜିତ। ଘୁମୁସୁର ହେଉଛି ଉଭୟ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ସହ ଜଡ଼ିତ ବିରାଟ ଗଡ଼ଜାତ। ଏହାର ସଂସ୍କୃତି ଐତିହ୍ୟ ସାରା ଓଡ଼ିଶାରେ ବିଖ୍ୟାତ। ଏହାର ଲୋକ କଳା, ସାହିତ୍ୟ, ସଂସ୍କୃତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆଉ ହଜି ଯାଉଥିବା ସେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ରାଜଧାନୀରେ ପାଳିତ ହେଉଛି ଘୁମୁସର ଉତ୍ସବ, ଯେଉଁଥିରେ ଘୁମୁସର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଦୁଇ ଦିନରେ ଅନେକ କାର୍ଯ୍ୟକ୍ରମ କରାଯିବ। ବିଶେଷ କରି ଘୁମୁସର କଳା ସ୍ଥାପତ୍ୟର ଚିତ୍ର ପ୍ରଦର୍ଶନୀ, ବେଲଗୁଣ୍ଠାର ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ କାରିଗରୀ, ମୁଖା ନିର୍ମାଣ କୌଶଳ, ବଡ଼ କୋଦଣ୍ଡାର ଡେରାବେଶ ପ୍ରଦର୍ଶନ କରାଯାଇଛି।
ଘୁମୁସର ଉନ୍ନୟନ ମଞ୍ଚ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ଏବଂ ଇଏ ଘୁମୁସରର କଳା ସଂସ୍କୃତି ତାର ଐତିହ୍ୟକୁ ରାଜଧାନୀବାସୀଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ ଇଏ ଗୋଟିଏ ଛୋଟିଆ ପ୍ରୟାସ।
ଋତୁ ଅନୁଯାୟୀ ବିଭିନ୍ନ ଉତ୍ସବ ପାଳନ କରାଯାଏ। ତା ଭିତରେ ଆପଣ ଯାହା ଦେଖୁଛନ୍ତି ଆଜି ଏ ପଶୁମୁଖା ନୃତ୍ୟ ହେଉ କି ଏ ପ୍ରହ୍ଲାଦ ନାଟକ ହେଉ କି ଆପଣ ଦେଖନ୍ତୁ ସଖୀ ନାଚ ଆଉ ଘୋଡ଼ା ନାଚ ଏସବୁ ଦେଖୁଛନ୍ତି, ଏସବୁ ପ୍ରତ୍ୟେକ ପର୍ବପର୍ବାଣୀରେ ଇଏ ନିଶ୍ଚିତ ରୂପେ ଘୁମୁସର ଅଞ୍ଚଳରେ ପାଳନ ହୁଏ।